ସମସ୍ତଙ୍କୁ ନମସ୍କାର। ଆଗାମୀ 2022 ମସିହା ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ବନ୍ଧୁ ସମସ୍ତଙ୍କୁ ନୂତନ ବର୍ଷର ମୁଁ ଅଭିନନ୍ଦନ ଜଣାଉଛି ଏବଂ ମା ତାରିଣୀଙ୍କ ପାଖରେ କାମନା କରୁଛି ଯେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ହେଉ।
ନମସ୍କାର। ଆଗାମୀ 2022 ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଜଗନ୍ନାଥ ସମସ୍ତଙ୍କର ଚଲାପଥକୁ ସୁଖମୟ କରନ୍ତୁ।
2022 ନୂତନ ବର୍ଷ ବଡ଼ବର୍ତ୍ତିକା ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି।
ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 35ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଜନ୍ମପୀଠ ଭଦ୍ରକ ଜିଲ୍ଲା ଅଗରପଡ଼ା କୁଆଁସମଢିଆ ସ୍ଥିତ ମହତାବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ସ୍ମୃତିଚାରଣ କରାଯାଇଥିଲା। ଭଦ୍ରକ ମହତାବ ସ୍ମୃତି ପରିଷଦର ସଭାପତି ଗବେଷକ ଭାଗବତ ତ୍ରିପାଠୀ, ସମ୍ପାଦକ ଡକ୍ଟର କ୍ଷୀରୋଦ କୁମାର ସାମଲ, କୋଷାଧ୍ୟକ୍ଷ ଅଗଣୀ ଚରଣ ଜେନା, ବରିଷ୍ଠ ନାଗରିକ ରଘୁନାଥ ମିଶ୍ର, ସୁଭାଷ ଦାସ, ସନ୍ତୋଷ ମହାନ୍ତି, ମଧୁସୂଦନ ସାହୁ, କୈଳାସ ଚନ୍ଦ୍ର ଧଳ ପ୍ରମୁଖ ଉପସ୍ଥିତ ରହି ମହତାବ ଜଣେ ସୁଦୂର ପ୍ରସାରୀ ବିଚକ୍ଷଣ ରାଜନେତା ଥିଲେ ବୋଲି କହିଥିଲେ। ସେ ଏକାଧାରରେ ରାଷ୍ଟ୍ରନାୟକ, ସାହିତ୍ୟିକ, ସାମ୍ବାଦିକ ଓ ରାଜନେତା ଥିଲେ ବୋଲି ମତପ୍ରକାଶ ପାଇଥିଲେ। ସକାଳେ କର୍ମକର୍ତ୍ତାମାନେ ତିଳତର୍ପଣ କରିଥିଲେ। ସେହିପରି କଲେଜ ଛକରେ ଥିବା ପ୍ରତିମୂର୍ତ୍ତି ଓ ସମାଧି ପୀଠରେ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ସମସ୍ତଙ୍କୁ ନମସ୍କାର। ଆଗାମୀ 2022 ମସିହା ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ବନ୍ଧୁ ସମସ୍ତଙ୍କୁ ନୂତନ ବର୍ଷର ମୁଁ ଅଭିନନ୍ଦନ ଜଣାଉଛି ଏବଂ ମା ତାରିଣୀଙ୍କ ପାଖରେ କାମନା କରୁଛି ଯେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ହେଉ।
2022 ନୂତନ ବର୍ଷ ବଡ଼ବର୍ତ୍ତିକା ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି।
ନମସ୍କାର। ଆଗାମୀ 2022 ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଜଗନ୍ନାଥ ସମସ୍ତଙ୍କର ଚଲାପଥକୁ ସୁଖମୟ କରନ୍ତୁ।